ଶୁଣ।
রেডি গারু, রেডি গারু, কপিলাসের পথপ্রান্ত সুবিধ কেন্দ্রটা বন্ধ হয়ে যাচ্ছে গো।
2018 ମସିହାରେ ପୂର୍ତ୍ତ ବିଭାଗ କପିଳାସଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ନିର୍ମାଣ କରିଥିଲେ। 2 ଏକର ଜମି ଉପରେ 5000 ସ୍କୋୟାର ଫିଟ୍ର ଗୋଟେ ବାଟ ଗୋର ଆକା ଅଛନ୍ତି। ହେଲେ ଏବେ ସେ କେନ୍ଦ୍ରର ଦୁଇ ପାର୍ଶ୍ୱର ଗେଟ୍ରେ ତାଲା ମାନେ ଝୁଲୁଛନ୍ତି। ବୋଇଲେ ତାଲା ମାନେ ତ ଗେଟ୍ରେ ଆକା ଝୁଲନ୍ତି ନା।
কিন্তু এরকমের পরিস্থিতি কেন হলো আমি বুঝতে পারিনি।
ପ୍ରଥମେ ପୂର୍ତ୍ତ ବିଭାଗ ଦ୍ୱାରା ଏହାର ପରିଚାଳନା ଏକା ହଉଥିଲେ। ସରକାର ବଦଳିଲା ପରେ ସେଟା ପଞ୍ଚାୟତ ରାଜ ବିଭାଗକୁ ହ୍ୟାଣ୍ଡ ଓଭର କରାଗଲା। ବ୍ଲକ ପ୍ରଶାସନ ଏଇ କେନ୍ଦ୍ରକୁ ଗୋଟେ ମହିଳା SSG ଗ୍ରୁପକୁ ଏକା ବର୍ଡର ଦେଇଦେଲେ। ବୋଇଲେ ଆମେ ତ ଏସବୁ କାମ କରିପାରିବୁନି ନା।
কিন্তু অনেক সরকারি সংস্থা থাকলে বি ভাড়াতে কেন দিয়ে দিল আমি বুঝতে পারিনি।
SSG ତାକୁ ନେଇକି ରୋଡ ସାଇଡ ଗେଷ୍ଟ ହାଉସ କରିକି ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେଲେ ରେ ବାପ। ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଗୋଟେ ମଣ୍ଡପ ମଧ୍ୟ ତିଆରି କରିଦେଲେ ଆଉ 24 ଆୱାର୍ସ ରୁମ୍ ବ୍ୟବସ୍ଥା ମଧ୍ୟ କରିଦେଲେ। କଥାରେ ନାଇଁ କି ରେ ବାପ, ଦିଅଁ ଗଡୁ ଗଡୁ ଡେଇଁ ଚାଲିଲେ, ଏଡାଳୁ ସେଡାଳୁ ମାଙ୍କୁଡ଼େଲେ ବୋଲେ।
ওটা নয় গো, ଦିଅଁ ଗଡୁ ଗଡୁ ମାଙ୍କଡ଼ ହେଲେ, ଏ ଡାଳ ସେ ଡାଳ ଡେଇଁ ଚାଲିଲେ। আরে বাবা, সেটা তো ব্যবসায়িক কেন্দ্র হয়ে গেল, যাত্রী সুবিধা কেমন পাওয়া যাবে?
ଏ କଥାକୁ ନେଇକି ଅନେକ ବିବାଦ ହେଇଥିଲା ରେ। ସେଥିପାଇଁ ସରକାର ପୁଣି ସେଟାକୁ ପର୍ଯ୍ୟଟନ ବିଭାଗକୁ ଟେକିଦେଲେ ଆଉ ପର୍ଯ୍ୟଟନ ବିଭାଗର ନୀତି ନିୟମରେ SSG ତାକୁ ଚଲେଇ ନ ପାରିକି ଛାଡ଼ିଦେଲେ। ବୋଇଲେ ତମ ନୀତି ନିୟମ କେନ୍ଦ୍ର ତୁମ ପାଖରେ ଏକା ରଖ।
তবে এখনই সে কেন্দ্রকে পরিচালনা কে করছে? যাত্রীরা সুবিধা কিরকম পাচ্ছে?
5 ମାସ ହେଇଗଲାନି, ସେଇ ସୁବିଧା କେନ୍ଦ୍ରର ଦି ସାଇଡରେ ଦିଟା ଗେଟ୍ରେ ଦିଟା ତାଲା ଏକା ଝୁଲୁଛନ୍ତି। ଅବ୍ୟବହୃତ ହେଲା ଯୋଗୁଁ ଆଲୁଅ ମାନେ ଅଭିମାନ କରିକି ଜଲୁନାହାନ୍ତି। ସଞ୍ଜ ହେଲା ବେଳକୁ ଭୂତକୁଟି ଭଳିଆ ଖାଲି କାଁ କାଁ ଲାଗୁଛନ୍ତି। ହେଲେ ଭୂତ ମାନେ ଆଇବେ ନା।
তবে সে সুবিধা কেন্দ্রটা কাহা সুবিধায় এসেছে আর ওটা থাকে লাভটা কি হচ্ছে গো?
ଏହି ସୁବିଧା କେନ୍ଦ୍ରକୁ ପର୍ଯ୍ୟଟକମାନେ ବାହାରୁ ଦେଖିକି ନିରାଶ ହେଇକି ଫେରି ଯାଉଛନ୍ତି। ଯାତ୍ରୀମାନେ କାହିଁ କେତେ ଦୂରରୁ ଏଇ କପିଳାସ କ୍ଷେତ୍ରକୁ ଧାଇଁ ଆଇଥାନ୍ତି। ଯାତ୍ରୀମାନେ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଇକି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସମସ୍ତଙ୍କ ପାଇଁ ସୁବିଧା କେନ୍ଦ୍ରରେ ସମସ୍ତ ମୌଳିକ ସୁବିଧା ଏକା ଉପଲବ୍ଧି ହେବା ଦରକାର। ଆଉ ତୁରନ୍ତ ସରକାର ସେଇ ସୁବିଧା କେନ୍ଦ୍ରର ପୁନରୁଦ୍ଧାର କରିବା ଆବଶ୍ୟକ। କଥାରେ ନେଇକିରି ଆପଣ ସରକାରଙ୍କର ସଜଡ଼ା ଯାଉ, ସୁବିଧା କେନ୍ଦ୍ରର କୁରୁପା ହଉ ବୋଲେ।
ওটা নয় গো, ସରକାରଙ୍କର କୁରୁପା ହେଉ, ସୁବିଧା କେନ୍ଦ୍ରକୁ ସଜଡା ଯାଉ।